ପାଇଁ ବିଜେଡିର ସମସ୍ତ ୪ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ୩ଟି ଆସନ ପାଇଁ ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ସସ୍ମିତ ପାତ୍ରଙ୍କୁ ୬ ବର୍ଷିଆ କାର୍ଯ୍ୟକାଳ ନିମନ୍ତେ ବିଜେଡି ମନୋନୀତ କରିଥିବା ବେଳେ ଉପନିର୍ବାଚନ ଆସନରେ ନିରଞ୍ଜନ ବିଶିଙ୍କୁ ପ୍ରାର୍ଥୀ କରିଛି। ତେବେ କେବଳ ନିରଞ୍ଜନ ବିଶିଙ୍କ ନାଁରେ ୧୭ଟି ଅପରାଧିକ ମାମଲା ଥିବାବେଳେ ଅନ୍ୟ ୩ ଦଳୀୟ ପ୍ରାର୍ଥୀଙ୍କ ନାଁରେ କୌଣସି ଅପରାଧିକ ମାମଲା ନଥିବା ସେମାନେ ଦାଖଲ କରିଥିବା ସତ୍ୟପାଠରୁ ଜଣାପଡ଼ିଛି। ତେବେ ସୁଲତା, ସସ୍ମିତ ଏବଂ ମାନସ ମଙ୍ଗରାଜ କୋଟିପତି ହୋଇଥିବା ବେଳେ ମାନସ ସେମାନଙ୍କ ମଧ୍ୟରେ ସର୍ବାଧିକ ଧନୀ ପ୍ରାର୍ଥୀ ବୋଲି ଜଣାପଡ଼ିଛି। ବିଧାନସଭା ସଚିବାଳୟରୁ ମିଳିଥିବା ତଥ୍ୟ ଅନୁସାରେ ବିଜେଡିର ସମସ୍ତ ୪ ପ୍ରାର୍ଥୀ ନିଜ ପ୍ରାର୍ଥୀପତ୍ର ସହ ଦେଇଥିବା ସତ୍ୟପାଠରେ ନିଜ ବିସ୍ତୃତ ବିବରଣୀ ଦେଇଛନ୍ତି। ଯଦି ମାନସ ମଙ୍ଗରାଜଙ୍କ କଥା ଦେଖିବା, ସର୍ବାଧିକ ଧନୀ ବ୍ୟକ୍ତି ହିସାବରେ, ଧନୀ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ପରିଗଣିତ ହେଉଛନ୍ତି ଏହି ୪ ପ୍ରାର୍ଥୀଙ୍କ ମଧ୍ୟରୁ ମାନସ ଏବଂ ପତ୍ନୀଙ୍କ ନାଁରେ ସର୍ବାଧିକ ୮ କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଅଛି। ଉଭୟ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ପରିମାଣ ପ୍ରାୟ ୩.୫ କୋଟି ଏବଂ ତାଙ୍କ ପତ୍ନୀଙ୍କ ନାଁରେ ରହିଛି ପ୍ରାୟ ୪.୮୦ କୋଟି ଟଙ୍କାର ସମ୍ପତ୍ତି। ୨୦୨୧ ଡିସେମ୍ବରରେ ୧ କୋଟି ଟଙ୍କାର ପ୍ରାୟ ୧୨ ଏକର ଜମି ବି କିଣିଛନ୍ତି। ଉଭୟ ପତିପତ୍ନୀଙ୍କ ନାଁରେ ଭୁବନେଶ୍ୱର ଘାଟିକିଆରେ ୨ଟି କୋଠା ଅଛି, ଯାହାର ମୂଲ୍ୟ ସେମାନେ ୧ କୋଟି ୮୯ ଲକ୍ଷ ଟଙ୍କା ଦର୍ଶାଇଛନ୍ତି। ଉଭୟଙ୍କ ନାଁରେ ମୋଟ ୨୬,୮୨,୦୦୦ ଟଙ୍କାର ଋଣ ରହିଛି। ୫୧ ବର୍ଷୀୟ ମାନସ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରୁ ଉଦ୍ଭିଦ ବିଜ୍ଞାନରେ ଏମ୍ଏ ପାସ୍ କରିଛନ୍ତି। ସେପଟେ ଯଦି ମହିଳା ପ୍ରାର୍ଥୀ ହିସାବରେ ସୁଲତା ଦେଓଙ୍କର କଥା ଦେଖିବା, ସୁଲତା ଦେଓଙ୍କର ଭୁବନେଶ୍ୱରରେ ୨ଟି ପ୍ଲଟ୍ ଅଛି ଏବଂ ତା ସହିତ ୧ କୋଟି ୧୦ ଲକ୍ଷ ଟଙ୍କାର ସମ୍ପତ୍ତି ନେଇ ଶୁଣାଯାଉଛି ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ୫୮ ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଗୋଟିଏ ହୋଣ୍ଡା ସିଟି ଏବଂ ପାଖରେ ପ୍ରାୟ ୨୫ ଲକ୍ଷ ଟଙ୍କାର ସୁନା ଅଳଙ୍କାର, ବିଭିନ୍ନ ବ୍ୟାଙ୍କରେ ସେଭିଂସ୍ ଆକାଉଣ୍ଟରେ ପ୍ରାୟ ୨୧ ଲକ୍ଷ ଟଙ୍କା ଅଛି, ୧୦ ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ଅଛି ଏବଂ ୧୦.୫ ଲକ୍ଷ ଟଙ୍କାର ବୀମା ଥିବା କଥା ସୁଲତା ନିଜ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ୪୯ ବର୍ଷୀୟା ସୁଲତା ବିଏ ପାସ୍ କରିଛନ୍ତି। ଅନ୍ୟପଟରେ ସସ୍ମିତ ପାତ୍ର ଯିଏକି ରାଜ୍ୟସଭାକୁ ଦ୍ୱିତୀୟ ଥର ପାଇଁ ଏଥର ଯାଉଛନ୍ତି ଏବଂ ଦ୍ୱିତୀୟ ଥର ପାଇଁ ମନୋନୀତ ହୋଇଛନ୍ତି ମଧ୍ୟ ବିଜେଡି ଦଳ ତରଫରୁ ପ୍ରାର୍ଥୀ ହିସାବରେ। ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ପରିମାଣ ୧ କୋଟି ଟଙ୍କାରୁ ଅଧିକ ତାଙ୍କର। ୨୦୧୯ ଜୁନ୍ ସତ୍ୟପାଠ ତୁଳନାରେ ଏବେ ସମ୍ପତ୍ତିର ପରିମାଣ ହ୍ରାସ ପାଇଛି। ସେତେବେଳେ ମୋଟ ସମ୍ପତ୍ତିର ପରିମାଣ ଥିଲା ପ୍ରାୟ ୧ କୋଟି ୨୫ ଲକ୍ଷ ଟଙ୍କା ଏବଂ ଆଲାହାବାଦ ଏଗ୍ରିକଲଚର ଇନଷ୍ଟିଚ୍ୟୁଟ୍ରୁ ପିଏଚ୍ଡି କରିଛନ୍ତି ସସ୍ମିତ। ସସ୍ମିତଙ୍କ ପତ୍ନୀଙ୍କ ସମ୍ପତ୍ତି ଇତିମଧ୍ୟରେ ବୃଦ୍ଧି ପାଇଛି। ପତ୍ନୀଙ୍କ ନାଁରେ ଏବେ ପ୍ରାୟ ୧ କୋଟି ୫୭ ଲକ୍ଷ ଟଙ୍କାର ସମ୍ପତ୍ତି ଅଛି। ପତ୍ନୀଙ୍କ ନାଁରେ ୟୁପିରେ ଗୋଟିଏ କୋଠା ମଧ୍ୟ ଅଛି।